ଶାହା ଙ୍କ ସମାବେଶ ରେ ପ୍ଳା କାର୍ଡ ଓ ବିରୋଧ ପ୍ରଦର୍ଶନ କରି ସାହାସ ଦେଖେଇଲେ କର୍ମଚାରୀ। ସୁବର୍ଣ୍ଣପୁର ସାହାରା ଇଣ୍ଡିଆ କମ୍ପାନୀ କର୍ମଚାରୀମାନେ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଙ୍କ ଓଡ଼ିଶା ଗସ୍ତ ସୋନପୁର କାର୍ଯ୍ୟକ୍ରମର ପ୍ରଥମ ନିର୍ବାଚନୀ ସଭାର ବିଶାଳ ସମାବେଶର ଭାଷଣ ବେଳେ ଗୃହମନ୍ତ୍ରୀ ଅମିତ ଶାହା ଙ୍କ ଆଗରେ ସାମୂହିକ ଭାବେ ପ୍ଳା କାର୍ଡ ପ୍ରଦର୍ଶନ ଓ ବିରୋଧ ନାରା ପ୍ରଦର୍ଶନ କରି ପୋଲିସ ପ୍ରଶାସନକୁ ଚକମା ଦେଖାଇଥିଲେ। ଖବରରୁ ପ୍ରକାଶ ଯେ, ସାହାରା ଗ୍ରୁପର କର୍ମଚାରୀଙ୍କ ଅର୍ଥ ଖୁବ୍ ଶୀଘ୍ର ଫେରାଇ ଦେବାକୁ ନିଜେ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରି ଶୀଘ୍ର ପଦକ୍ଷେପ ନେବାକୁ କହିଥିଲେ। କିନ୍ତୁ ଶ୍ରୀ ଶାହା ଙ୍କ ଦୀର୍ଘ ଦିନର ପ୍ରତିଶ୍ରୁତି ପରେ ବି ଜମାକାରୀଙ୍କ ଆଶା ଧୂଳିସାତ ହୋଇଯାଇଥିବା ଏପଟେ ସାହାରା କର୍ମଚାରୀଙ୍କ ଉପରେ ଜମାକାରୀଙ୍କ ରାଗ ରୋଷ ଦିନକୁ ଦିନ ଆହୁରି ବୃଦ୍ଧି ହେବାରେ ଲାଗିଛି। ତେଣୁ ନିରୁପାୟ ହୋଇ ନିଜର ଦାବି ଉପସ୍ଥାପନ କରିବାର ଏଭଳି ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରି ଶ୍ରୀ ଶାହା ଙ୍କ ସାମ୍ନାରେ ପ୍ଳା କାର୍ଡ ପ୍ରଦର୍ଶନ କରି ସାହସ ଦେଖାଇ ସମସ୍ତଙ୍କୁ ଚକିତ କରିଥିଲେ। ତେବେ ଅଳ୍ପ ସମୟ ଭିତରେ ପୋଲିସ କର୍ମଚାରୀ ସାହାରା କର୍ମଚାରୀଙ୍କଠାରୁ ପ୍ଳା କାର୍ଡ ଛଡ଼େଇ ନେବାରେ ସମର୍ଥ ହେଲେ ବି କିଛି ସମୟ ପାଇଁ ଏହି ବିଶାଳ ସମାବେଶରେ ଏ ଘଟଣା ହଟଚମଟ କରି ପକାଇଥିଲା। ଲୋକେ ଅମିତ ଶାହା ଙ୍କ ଭାଷଣ ନ ଶୁଣି 2-4 ମିନିଟ୍ ଛିଡ଼ା ହୋଇ ସଭା ପଛରେ ୟୁନିଫର୍ମରେ ଥିବା ସାହାରା କର୍ମଚାରୀଙ୍କୁ ଓଲଟି ଦେଖିଥିଲେ। ତେବେ ଉକ୍ତ ଦାବି ବିଷୟରେ ଅମିତ ଶାହାଜୀଙ୍କ ପାଖକୁ ଖବର ପହଞ୍ଚିଲା ନା ନାହିଁ, ଦେଖିବାକୁ ବାକି ରହିଲା। ଖବରରୁ ପ୍ରକାଶ ଯେ, ସଭା ପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସାହାରା କର୍ମଚାରୀମାନେ ଉକ୍ତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି ଓ ସକାରାତ୍ମକ ରେସ୍ପନ୍ସ ହୋଇଥିବା ଖବର ମିଳିଛି। ଯେଉଁ ମୋଦି ଭାଜପା ସରକାର ଓ ତାଙ୍କ ପାୱାରଫୁଲ୍ ନେତା ଅମିତ ଶାହା ଚିଟ୍ଫଣ୍ଡ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଓଡ଼ିଶାର ନବୀନ ପଟ୍ଟନାୟକ ବିଜେଡି ସରକାରକୁ ଦୀର୍ଘ ବର୍ଷରୁ ଗାଦିଚ୍ୟୁତ କରିବାକୁ ଭାଷଣରେ ଧମକ ଦେଉଥିବା ଓ ତାଚ୍ଛଲ୍ୟ କରୁଥିବା ଦେଖିବାକୁ ମିଳିଛି, ସେହି ରାଜ୍ୟରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ହଜାର ହଜାର କୋଟି କୋଟି ଟଙ୍କା ଫସି ରହିଥିବା ଟଙ୍କାକୁ ଓ ଏହି ସାହାରାର ପର୍ଯ୍ୟାପ୍ତ ପରିମାଣର ଟଙ୍କାକୁ ରିଲିଜ୍ କରିପାରିବେ ତ? ଲୋକଙ୍କୁ ଫେରାଇ ପାରିବେ ତ? କି ନିର୍ବାଚନ ପରେ ପୁଣି କଳାକଳି ହୋଇ ଲୋକଙ୍କୁ ଭକୁଆ ବନେଇବେ? ଏକଥା ମୋଦି ସରକାରଙ୍କୁ ଟାର୍ଗେଟ କରି ଲୋକେ ପ୍ରଶ୍ନ ଉଠାଇଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
450 ପାର।
ହଁ, अब की बार मोदी सरकार 450 पार। जय सहारा, जय मोदी।
ଯୁଗ ଯୁଗ ଜିଓ।
ଏମପିର ଡ୍ରାଇଭର ମୁଇଁ ଅଛି।
ଫଟୋ ଗୁଡ଼ା ଖିଚି ସବୁ ସୋସିଆଲ ମିଡ଼ିଆରେ।